ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଷ୍ଟ୍ରପତିଙ୍କ ବାଙ୍ଗିରିପୋଷି ଗସ୍ତକୁ ନେଇ ରେଳବାଇ ଡିଆର୍ଏମ୍ଙ୍କ ଷ୍ଟେସନ ପରିଦର୍ଶନ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକକୁ ଆସନ୍ତା 7 ତାରିଖ ଦିନ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଆସି ବାଙ୍ଗିରିପୋଷିଠାରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ଦିବା 12 ଘଟିକା ସମୟରେ ରେଳବାଇ ବରିଷ୍ଠ ଅଧିକାରୀ, ଡିଆର୍ଏମ୍ ଏବଂ ପ୍ରତିନିଧି ଦଳ ବାଙ୍ଗିରିପୋଷି ରେଳ ଷ୍ଟେସନ ପହଞ୍ଚି ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଇଲାକାର ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ଋଣ ବାବଦକୁ କିସ୍ତି ଟଙ୍କା ଆଦାୟ କରିବାକୁ ଯାଇ ଋଣଗ୍ରହୀତାଙ୍କ ଘରେ ଜୋର ଜବରଦସ୍ତ ବସି ରହିବା ସହିତ ମହିଳାଙ୍କୁ ଅସଦାଚରଣ ସାଙ୍ଗକୁ ଧମକ ଚମକ ଦେବା ଘଟଣାରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସନ୍ଧ୍ୟା 5ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରିଣୀ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଇଲାକାର ମହିଳାଙ୍କ ଅଭିଯୋଗ ମୁତାବକ, ବେତନଟୀର ୟୁନିଟ୍ ଫାଇନାନ୍ସ ନାମକ ଏକ ଘରୋଇ ଅର୍ଥକାଳୀନ ସଂସ୍ଥା କାର୍ଯ୍ୟାଳୟଠାରୁ 25,000 ଟଙ୍କା ଋଣ ନେଇଥିଲେ। ଋଣ ବାବଦକୁ କିସ୍ତି ଟଙ୍କା ପୈଠ କରି ଆସୁଥିବା ବେଳେ ସ୍ୱାମୀଙ୍କ ଦେହ ଖରାପ ଥିବାରୁ 2-3 ଦିନ ପରେ ଚଳିତ ମାସର କିସ୍ତି ଟଙ୍କା ପୈଠ କରିବା ବୋଲି କହିଥିଲେ। ମାତ୍ର ଫାଇନାନ୍ସ ସଂସ୍ଥାର କର୍ମଚାରୀ ଅମିତ କୁମାର ବେହେରା ଏତଲାକାରିଣୀଙ୍କ ଘରେ ପଶି ଟଣାଓଟରା, ଅସଦାଚରଣ କରିବା ସହିତ ଧମକ ଚମକ ମଧ୍ୟ ଦେଇଥିଲେ। ଘଟଣାକୁ ନେଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ସମ୍ମୁଖରେ ସୋମବାର କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ବେତନଟୀ ପୋଲିସ ସୋମବାର 369 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଶଙ୍କୁଚା ନିକଟରେ ବାଇକ୍ ଦୁର୍ଘଟଣା, ଚାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଧୀନ ଶଙ୍କୁଚା ନିକଟରେ ସନ୍ଧ୍ୟା 6 ଘଟିକା ସମୟରେ ରାସ୍ତାର ଡିଭାଇଡରରେ ପିଟି ହୋଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିବାର ସୂଚନା ମିଳିଛି। ତେବେ ଗୁରୁତରଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାରିପଦାର ଲୁଲୁଙ୍ଗ ରାସ୍ତାର କଷାଢ଼ିଆଠାରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 5 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୋମବାର ଅପରାହ୍ନ 4 ଘଟିକା ସମୟରେ ବାରିପଦା ସଦର ଥାନା ଅନ୍ତର୍ଗତ ତଥା ବାରିପଦା ଲୁଲୁଙ୍ଗ ରାସ୍ତାର କଷାଢ଼ିଆଠାରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଏଥିରେ 5 ଜଣ ଆହତଙ୍କୁ ବାରିପଦାସ୍ଥିତ ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନେ ଏହି ବୋଲେରୋରେ ଯାଉଥିବା ସମୟରେ ଗାଡ଼ି ସମ୍ମୁଖକୁ ଏକ ଗାଈ ଆସିଯାଇଥିଲା। ତେବେ ଗାଈକୁ ରକ୍ଷା କରିବାକୁ ଯାଇ ଗାଡ଼ି ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ବାରିପଦା ସଦର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାରିପଦା ରେଳ ଷ୍ଟେସନରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ଦାବି କରି ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ରେଳ ଷ୍ଟେସନ ପରିସରରେ ମୟୂରଭଞ୍ଜ ର ମହାରାଜା ସ୍ୱର୍ଗତ ରାମଚନ୍ଦ୍ର ଭଞ୍ଜଦେବଙ୍କର ଏକ ଭବ୍ୟ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ଏକ ଦାବି ହୋଇଛି। ଦିନ ପ୍ରାୟ 11 ଘଟିକା ସମୟରେ ଏଠାରେ ଅନୁଷ୍ଠିତ ରେଳ ପରାମର୍ଶଦାତା କମିଟି ବୈଠକରେ ଆଲୋଚନା କରାଯାଇ ଏହି ମର୍ମରେ ସର୍ବସମ୍ମତି ଦାବି ଉପସ୍ଥାପନା କରାଯାଇଛି। ବାରିପଦା ରେଳ ଷ୍ଟେସନରେ ସାମ୍ପ୍ରତିକ ଚାଲିଥିବା ଆଧୁନିକୀକରଣ, ନବୀକରଣ ଏବଂ ସୁନ୍ଦରୀକରଣ ପ୍ରକ୍ରିୟାକୁ ଏପରି ଭାବରେ ଆଗେଇ ନିଆଯାଉ, ଯାହାଫଳରେ କି ଷ୍ଟେସନକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ ବୋଲି ମତ ପ୍ରକାଶ ପାଇବା ସହ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ଏକ ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ କୁହାଯାଇଛି। ଏଥିସହିତ ରେଳ ବିଭାଗର ଐତିହ୍ୟ ସଂଗ୍ରହାଳୟକୁ ପ୍ରଦକ୍ଷିଣ ପାଇଁ ଏକ ପକ୍କା ରାସ୍ତା ଶୀଘ୍ର ନିର୍ମାଣ କରିବାକୁ କୁହାଯାଇଛି। ଏହି ବୈଠକରେ ରେଳ ଅଧିକାରୀ ଦିଲ୍ଲୀପ ଶର୍ମା ଓ ପ୍ରମୋଦ କୁମାର ରାଉତ, ବିଜେପି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀ, ସାମାଜିକ କର୍ମୀ ନିରଞ୍ଜନ ଦାସ, ମାନସ ସାହୁ ପ୍ରମୁଖ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ପକ୍ଷରୁ ସୋମବାର ବେତନଟୀ ସାପ୍ତାହିକ ହାଟରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ ଘଟଣାରେ ଜଣକୁ ଗିରଫ କରି ଅପରାହ୍ନ 5ଟାରେ କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବେତନଟୀ ଉପଖଣ୍ଡ ଶୁଖିଲାହାର ସାମିଲ ମହୁଲିଆ ଗ୍ରାମର ବୈରାଗୀ ବେହେରାର ପୁଅ ଉମାକାନ୍ତ ବେହେରା। ଉମାକାନ୍ତ ଚୋରାମଦ କାରବାର କରୁଥିବାର ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ସୋମବାର ଅପରାହ୍ନରେ ବେତନଟୀ ସାପ୍ତାହିକ ହାଟରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଉମାକାନ୍ତ ନିକଟରୁ 22 ଲିଟର ଚୋରାଦେଶୀ ମଦ ଜବତ କରାଯିବା ସହିତ ଏନେଇ ମାମଲା ରୁଜୁ କରି ଅଭିଯୁକ୍ତ ଉମାକାନ୍ତକୁ ଗିରଫ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ତେବେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଉଦଳାସ୍ଥିତ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉଦଳାଠାରେ ଜିଲ୍ଲାପାଳ ହେମକାନ୍ତ ସୋଏ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ଦ୍ୱାରା ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରି ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆବଶ୍ୟକ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ସଙ୍ଗମ ବିହାର ଅଞ୍ଚଳରୁ ଜନୈକ ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଶୁଣାଇଲେ ସ୍ୱତନ୍ତ୍ର ପସ୍କୋ କୋର୍ଟ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ପସ୍କୋ କୋର୍ଟର ଜଜ୍ ପ୍ରତିମା ପାତ୍ର ସୋମବାର ଏକ ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏଥିସହିତ 50,000 ଟଙ୍କାର ଜରିମାନା, ଅନାଦେୟରେ ଅଧିକ ଏକ ବର୍ଷ କାରାଦଣ୍ଡ ଭୋଗିବାର ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଆସାମୀ ଜଣକ ହେଲେ ନୂଆଦିଲ୍ଲୀର ସଙ୍ଗମ ଅଞ୍ଚଳର ସୁରେନ୍ଦ୍ର ସିଂ ରାଜପୁତ। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ, ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ପସ୍କୋ କୋର୍ଟର ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ରଘୁନାଥପୁର ଅଞ୍ଚଳରୁ ତାଲାବନ୍ଦ ଘରୁ ଚୋରି ନେଇ ଭଞ୍ଜପୁର ଥାନାରେ ଅଭିଯୋଗ। ପୁଣି ତାଲାବନ୍ଦ ଘରୁ ଲୋକଙ୍କ ଅନୁପସ୍ଥିତିରେ ଚୋରି ହୋଇଛି। ଏନେଇ ରଘୁନାଥପୁର ଅଞ୍ଚଳରେ ଜ୍ୟୋତିକୃଷ୍ଣ ନନ୍ଦ ଦେବ ଗୋସ୍ୱାମୀ ଭଞ୍ଜପୁର ଥାନାରେ ଶୁକ୍ରବାର ରାତି 10 ଘଟିକା ସମୟରେ ଅଭିଯୋଗ କରିଛନ୍ତି। ତେବେ ସେ ତାଙ୍କ ପରିବାର ଲୋକଙ୍କ ସହିତ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଛନ୍ତି। ଆଲମିରାରେ ଥିବା ସୁନା, ରୂପା ଅଳଙ୍କାର ଏବଂ 50,000 ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର ଚୋରି କରି ନେଇଛନ୍ତି। ତେବେ ଏନେଇ ଘରକୁ ଫେରି ଘଟଣା ବିଷୟରେ ଜାଣିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଶନିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ବିଚାର କରି ରାୟ ଶୁଣାଣି କରିଛନ୍ତି ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ଏବଂ ସେସନ୍ ଜଜ୍ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ସନ୍ତୋଷ କୁମାର ନାୟକ। ଏହି ମାମଲାରେ ସମ୍ପୃକ୍ତ ସମସ୍ତ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଆଦେଶ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଏଥିସହ ପ୍ରତ୍ୟେକଙ୍କୁ 15,000 ଟଙ୍କା ଜରିମାନା, ଏହି ଅର୍ଥ ଅନାଦାୟ ଅଧିକ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ଆସାମୀମାନେ ହେଲେ ବାଲେଶ୍ୱର ଜିଲ୍ଲା କାକୁଡ଼ିଆ ଗ୍ରାମର ଚକ୍ରଧର ନାୟକ, ବୟସ 51 ବର୍ଷ, ସ୍ତ୍ରୀ ଅନିମା ବଳ, ବୟସ 47 ଏବଂ କେନ୍ଦୁଝର ଜିଲ୍ଲା ବରିଗାଁ ଗ୍ରାମର ଚିନ୍ତାମଣି ବିଶ୍ୱାଳ, ବୟସ 75 ବର୍ଷ। ସୂଚନା ମୁତାବକ, ଶରତ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ କୁଳିପଡ଼ା ଗ୍ରାମର ଜଣେ 13 ବର୍ଷିୟା ଆଦିବାସୀ ନାବାଳିକାକୁ ପାଠ ପଢ଼ାଇବାର ବାହାନା କରି ନିଜ ଘରେ ରଖି କାମଧନ୍ଦା କରାଉଥିଲେ ଭିଏଲ୍ଡବ୍ଲ୍ୟୁ ଚକ୍ରଧର ଏବଂ ସ୍ତ୍ରୀ ଅନିମା। ଚକ୍ରଧରଙ୍କ ଘରେ ସହକାରୀ ଭାବେ କାର୍ଯ୍ୟ କରୁଥିବା ଚିନ୍ତାମଣି ସୁଯୋଗ ଦେଖି ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ପରେ ଜୀବନରୁ ମାରିଦେଇଥିଲା। ଚକ୍ରଧର ଏବଂ ଅନିମା ଘଟଣା ସମ୍ପର୍କରେ ଜାଣିବା ପରେ ଦୋଷ ଲୁଚାଇବାକୁ ଯାଇ 26 ମାର୍ଚ୍ଚ 2017ରେ ନାବାଳିକାଙ୍କ ଶବକୁ ଘରେ ରଖି ନିଆଁ ଲଗାଇ ଦେଇଥିଲେ ଓ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଶରତ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ବ୍ୟବଚ୍ଛେଦ ରିପୋର୍ଟରେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଜଣାପଡ଼ିବା ପରେ ଘଟଣାର ତଦନ୍ତ ଜୋରଦାର କରିଥିଲେ। ତିନି ଅଭିଯୁକ୍ତଙ୍କୁ ଜେରା କରିବା ସହ ସତ ଜାଣିବା ପାଇଁ ଏକାଧିକ ପରୀକ୍ଷା କରିବା ପରେ ଘଟଣାର ରହସ୍ୟ ଉନ୍ମୋଚନ ହୋଇଥିଲା। ଏହି ମାମଲାର ସମସ୍ତ ସାକ୍ଷୀଙ୍କ ବୟାନ, ବ୍ୟବଚ୍ଛେଦ ରିପୋର୍ଟ, ପୁଲିସର ତଦନ୍ତ ରିପୋର୍ଟ ଆଧାରରେ ରାୟ ଶୁଣାଇଥିଲେ ବିଚାରପତି। ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।